କିଏ ଗାଁର ଚୌକିଦାର ତ ଆଉ କିଏ ଗାଁ ଗାଁରେ ଚାଷୀମାନଙ୍କୁ ସହଯୋଗ କରି ଆସୁଥିବା କୃଷକ ସାଥୀ। ଏପରିକି ବିଭିନ୍ନ ସେବା ସମବାୟ ସମିତିରେ ଥିବା ଅସ୍ଥାୟୀ ପିଅନ କୁହନ୍ତୁ କିମ୍ବା ବିଜୁଳି ବିଭାଗରେ ଥିବା ଜଗୁଆଳି ଏବଂ ବ୍ଲକ ଓ ତହସିଲରେ ଥିବା ଅସ୍ଥାୟୀ ଚତୁର୍ଥ ଶ୍ରେଣୀ କର୍ମଚାରୀ କୁହନ୍ତୁ, ଏମାନଙ୍କ ପାଖରେ ବିଭିନ୍ନ ଖାଦ୍ୟ ସାମଗ୍ରୀଠାରୁ ସାନିଟାରୀ ପର୍ଯ୍ୟନ୍ତ କିପରି ପହଞ୍ଚିବ, ସେଥିପାଇଁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ନିର୍ଦ୍ଦେଶ ଦେବାରୁ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ଏବଂ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା ପ୍ରମୁଖ ଉପସ୍ଥିତ ରଖି ସମସ୍ତ ସାମଗ୍ରୀ ଯୋଗାଇ ଦେବା ଦେଖିବାକୁ ମିଳିଥିଲା। ମାହାଙ୍ଗା ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ଉପସ୍ଥିତିରେ 80 ଜଣ ଗ୍ରାମରକ୍ଷୀଙ୍କୁ ଏହି ସହାୟତା ଯୋଗାଇ ଦିଆଯାଇଥିବା ବେଳେ 74 ଜଣ କୃଷକ ସାଥୀ, 10 ଜଣ ସୋସାଇଟି ପିଅନ ଓ ଝାଡ଼ୁଦାର, 11 ଜଣ ବିଦ୍ୟୁତ ବିଭାଗର କର୍ମଚାରୀ ଓ ରାତି ଜଗୁଆଳି, ସ୍ଥାନୀୟ ବ୍ଲକ ଓ ତହସିଲର 7 ଜଣ କର୍ମଚାରୀଙ୍କ ସମେତ 300 ଲୋକଙ୍କୁ ଆଜି ବିଡିଓ ନିହାର ରଞ୍ଜନ ମଲ୍ଲିକ, ତହସିଲଦାର ମଧୁସୂଦନ ନାୟକ, ଆଡିସନାଲ ତହସିଲଦାର ଦିଲୀପ ନାୟକ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସଂଗ୍ରାମ ପରିଡ଼ା, ଜିପିଓ, ସିଓ ଏବଂ ଜୁନିୟର ଇଞ୍ଜିନିୟରମାନଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ପହଞ୍ଚିଥିବା ବିଭିନ୍ନ ସହାୟତା ସାମଗ୍ରୀ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।